ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଫେରାର ୫ ଅଭିଯୁକ୍ତଙ୍କ ବିରୋଧରେ ୱାରେଣ୍ଟ ଜାରି କରିବ କ୍ରାଇମବ୍ରାଞ୍ଚ। ୱାରେଣ୍ଟ ସହିତ ଅଭିଯୁକ୍ତମାନଙ୍କୁ ପଳାତକ ଘୋଷଣା କରି ୯୦ ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ। ଗିରଫ ୨୦ ଅଭିଯୁକ୍ତମାନଙ୍କ ସହିତ ଫେରାର ୫ ଅଭିଯୁକ୍ତଙ୍କ ବିରୋଧରେ ମଧ୍ୟ ଚାର୍ଜସିଟ୍ ଦାଖଲ କରାଯିବ। ଆସନ୍ତା ଅଗଷ୍ଟ ୭ ତାରିଖରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିବ ବୋଲି ସୂଚନା ମିଳୁଛି। ସେପଟେ ସୌମ୍ୟର ବନ୍ଧୁ ଓମ୍ର ଆସିଛି ମିଛ ଧରା ପରୀକ୍ଷାର ରିପୋର୍ଟ। ରିପୋର୍ଟରେ ଓମ୍କୁ ଦିଆଯାଇଛି କ୍ଲିନ୍ ଚିଟ୍। ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା, ଯେଉଁଥିରେ ଫେରାର ୫ ଅଭିଯୁକ୍ତଙ୍କ ବିରୋଧରେ ୱାରେଣ୍ଟ ଜାରି କରିବ କ୍ରାଇମବ୍ରାଞ୍ଚ। ୱାରେଣ୍ଟ ସହିତ ଅଭିଯୁକ୍ତମାନଙ୍କୁ ପଳାତକ ଘୋଷଣା କରି ୯୦ ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ। ଗିରଫ ୨୦ ଅଭିଯୁକ୍ତମାନଙ୍କ ସହିତ ଫେରାର ୫ ଅଭିଯୁକ୍ତଙ୍କ ବିରୋଧରେ ମଧ୍ୟ ଇଏ ଚାର୍ଜସିଟ୍ ଦାଖଲ କରାଯିବ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଯେଉଁ ୫ ଅଭିଯୁକ୍ତ ଫେରାର ଅଛନ୍ତି ସେମାନଙ୍କୁ ପଳାତକ ଘୋଷଣା କରାଯିବ ଏବଂ ଅନ୍ୟପଟେ ୱାରେଣ୍ଟ ମଧ୍ୟ ଜାରି କରିବ କ୍ରାଇମବ୍ରାଞ୍ଚ। ବିଶେଷ ସବୁ ଦିଗକୁ ଧ୍ୟାନ ଦେଇ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। କଣ ରହୁଛି ଏ ବାବଦରେ ଅପଡେଟ୍ ଆଲୋକ?
ନିହାତି ଭାବରେ ଆପଣ ଦେଖନ୍ତୁ, ସୌମ୍ୟଙ୍କୁ ଯେଉଁ ପିଟି ପିଟି ହତ୍ୟା କରାଯାଇଥିଲା, ଏଇ ଜଘନ୍ୟ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଆପଣ ଦେଖିବେ କି ୨୦ ଜଣ ଗିରଫ ହୋଇସାରିଲେଣି। ଏଇ ୨୦ ଜଣଙ୍କ ଭିତରୁ ଏବେ ବି ଆହୁରି ୫ରୁ ୬ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି, ହେଲେ କ୍ରାଇମବ୍ରାଞ୍ଚ ହାତରୁ ସେମାନେ ଖସିବାରେ ସକ୍ଷମ ହେଉଛନ୍ତି। କିନ୍ତୁ କଥା ହେଉଛି ସେ ୬ ଗୋଟିଏ ପଟେ, ଅନ୍ୟପଟେ ଚାର୍ଜସିଟ୍ର ସମୟ ପାଖେ ଆସିଲାଣି। ଯେହେତୁ ଅଗଷ୍ଟ ୭ ତାରିଖରେ ଏଇ ଚର୍ଚ୍ଚିତ ଘଟଣାର ଚାର୍ଜସିଟ୍ ଦାଖଲ କରାଯିବ, ତେଣୁ ଚାର୍ଜସିଟ୍ ପୂର୍ବରୁ ଯଦି ଏ ଫେରାର ୫ ଅଭିଯୁକ୍ତ ଧରା ନ ପଡ଼ନ୍ତି ତାହେଲେ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ମଧ୍ୟ ଦେବାକୁ ପଡ଼ିବ। ତେଣୁ ସେଥିପାଇଁ କ୍ରାଇମବ୍ରାଞ୍ଚ ଫେରାର ୫ ଅଭିଯୁକ୍ତଙ୍କ ବିରୁଦ୍ଧରେ ୱାରେଣ୍ଟ ଇସ୍ୟୁ କରିବ ବୋଲି ଜଣାପଡ଼ିଛି ଏବଂ ୱାରେଣ୍ଟ ଜାରି କରିବା ସହିତ ତାଙ୍କୁ ପଳାତକ ବା ଆବସ୍କଣ୍ଡର ବୋଲି ଡିକ୍ଲେୟାର ମଧ୍ୟ କରିବ। ଏବଂ ଏତଦ୍ ବ୍ୟତୀତ କେବଳ ସେତିକି ନୁହେଁ, ୨୦ ଅଭିଯୁକ୍ତ ଯେଉଁମାନେ ପୂର୍ବରୁ ଧରା ପଡ଼ିଛନ୍ତି, ପୁଲିସ ଏବଂ କ୍ରାଇମବ୍ରାଞ୍ଚ ମିଳିତ ଭାବରେ ଯେଉଁ ୨୦ ଜଣଙ୍କୁ ଧରିଥିଲେ, ସେ ୨୦ ଜଣଙ୍କ ସମେତ ଆବସ୍କଣ୍ଡର ଯେଉଁମାନେ ୫ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କରିବ, ସେମାନଙ୍କୁ ମିଶେଇକି ମୋଟ ସମସ୍ତଙ୍କ ବିରୁଦ୍ଧରେ ଏଇ ଚାର୍ଜସିଟ୍ ୯୦ ଦିନ ଭିତରେ ଦାଖଲ କରିବ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଏଇଟା କ'ଣ ପାଇଁ କ୍ରାଇମବ୍ରାଞ୍ଚ ସେମାନଙ୍କୁ ୱାରେଣ୍ଟ ଇସ୍ୟୁ କରିବ ବୋଲି ବା ଆବସ୍କଣ୍ଡର ବୋଲି ଡିକ୍ଲେୟାର କରିବ? ଯେହେତୁ ସେମାନେ ଫେରାର ଅଛନ୍ତି, ଧରା ପଡ଼ୁନାହାନ୍ତି, ବାରମ୍ବାର ଚେଷ୍ଟା ସତ୍ତ୍ୱେ ଉଦ୍ୟମ ସତ୍ତ୍ୱେ ମଧ୍ୟ ମିଳୁନାହାନ୍ତି, ତେଣୁ ବାଧ୍ୟ ହୋଇ ଚାର୍ଜସିଟ୍କୁ ଆଖି ଆଗରେ ରଖିକି ଏଇ ୫ ଜଣଙ୍କ ବିରୁଦ୍ଧରେ ୱାରେଣ୍ଟ ଇସ୍ୟୁ କରିବ ଏବଂ ତାଙ୍କୁ ଆବସ୍କଣ୍ଡର ଡିକ୍ଲେୟାର କରି ଏଇ ଚାର୍ଜସିଟ୍ ଦାଖଲ କରିବ। ଅନ୍ୟପଟେ ଆପଣ ଦେଖିବେ, ଏଇ ଘଟଣାରେ ନିକଟରେ ତାର ସୌମ୍ୟର ଯେ ବନ୍ଧୁ ଓମ୍, ତାର ଲାଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ କରାଯାଇଥିଲା ଏବଂ ଘଣ୍ଟା ଘଣ୍ଟା ଧରି ତାକୁ ଲାଇ ଡିଟେକ୍ସନ୍ ଟେଷ୍ଟରେ ତାଙ୍କୁ ଗୋଡ଼େଇ ତୋଡ଼େଇ ପ୍ରଶ୍ନ ଉତ୍ତର ମଧ୍ୟ କରାଯାଇଥିଲା। ସେ ରିପୋର୍ଟ ମଧ୍ୟ ହସ୍ତଗତ ହେଇଛି କ୍ରାଇମବ୍ରାଞ୍ଚରେ, ଯେଉଁଥିରେ ତାର ଲାଇ ଡିଟେକ୍ସନରେ ଯଦିଓ ସେଭଳି କୌଣସି ନେଗେଟିଭ୍ ମାନେ ରିମାର୍କ ଆସିନାହିଁ, କିନ୍ତୁ ସେ ଘଟଣା ସମ୍ପର୍କରେ କିଛି ମାନେ ଯାହା କହିଛି ସେଥିରେ ତାଳମେଳ ରହୁଥିବା କଥା କ୍ରାଇମବ୍ରାଞ୍ଚ ଅଧିକାରୀ କହିଛନ୍ତି। ଅର୍ଥାତ୍ ତାକୁ ସୌମ୍ୟ ବିରୁଦ୍ଧରେ ସେମିତି କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ଆସୁନାହିଁ ଏବଂ ସେ ତାକୁ କ୍ଲିନଚିଟ୍ ମାନେ କ୍ରାଇମବ୍ରାଞ୍ଚ ସୂତ୍ରରୁ ଦିଆଯାଇଛି। ତେଣୁ ନିହାତି ଭାବରେ ଗୋଟିଏ ପଟେ ୱାରେଣ୍ଟ ଇସ୍ୟୁ ହେବ ୫ ଅଭିଯୁକ୍ତଙ୍କ ବିରୁଦ୍ଧରେ, ତାକୁ ଆବସ୍କଣ୍ଡର ଡିକ୍ଲେୟାର କରାଯିବ ଏବଂ ଚାର୍ଜସିଟ୍ ସମୟ ପାଖେ ଆସୁଥିବାରୁ ଅଗଷ୍ଟ ୭ରେ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯିବ। ତେଣୁ ଦେଖିବାର କଥା ହେଉଛି କ୍ରାଇମବ୍ରାଞ୍ଚ ଏହି ଅଭିଯୁକ୍ତମାନଙ୍କୁ କେବେ ଧରିବାରେ।
ନିହାତି ଭାବରେ ଅଗଷ୍ଟ ୭ରେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଅନ୍ୟପଟେ ଇଏ ୫ ଅଭିଯୁକ୍ତ ଯେଉଁମାନଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରୁନାହିଁ ତାଙ୍କୁ ପଳାତକ ମଧ୍ୟ ଘୋଷଣା କରାଯିବ। ଅନ୍ୟପଟେ ଓମ୍ର ଯେଭଳି ଭାବରେ ଟେଷ୍ଟ କରାଯାଇଥିଲା ସେ ଟେଷ୍ଟରେ ସେ ପାସ୍ କରାଯାଇଥିବା କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ମହାନ୍ତି।